ଦୀର୍ଘ ଦିନ ପରେ ଜଗତସିଂହପୁର ଜିଲ୍ଲାର ସମସ୍ତ ମଠ ମନ୍ଦିର ଓ ବିଭିନ୍ନ ଧର୍ମାନୁଷ୍ଠାନ ଖୋଲାଯାଇଛି। କୋଭିଡ କଟକଣା ମଧ୍ୟରେ ଏହି ସମସ୍ତ ଧର୍ମାନୁଷ୍ଠାନ ବନ୍ଦ ରହିଥିବା ବେଳେ ସର୍ବସାଧାରଣ ତଥା ଶ୍ରଦ୍ଧାଳୁଙ୍କ ଦର୍ଶନ ପାଇଁ ମା ଶାରଳାଙ୍କ ମନ୍ଦିର ଖୋଲାଯାଇଛି। ସକାଳ 7:30ରୁ ଦିନ 1 ପର୍ଯ୍ୟନ୍ତ, ଅପରାହ୍ନରେ ଦିନ 3ଟା ଠାରୁ 6ଟା ପର୍ଯ୍ୟନ୍ତ ସାଧାରଣ ଲୋକଙ୍କ ଦର୍ଶନ ପାଇଁ ଅନୁମତି ଦିଆଯାଇଛି। ଶ୍ରଦ୍ଧାଳୁମାନେ କୌଣସି ଭୋଗ କିମ୍ବା ପୂଜା ସାମଗ୍ରୀ ମନ୍ଦିର ଭିତରକୁ ନେଇପାରିବେ ନାହିଁ କିମ୍ବା ଗର୍ଭଗୃହକୁ ପ୍ରବେଶ କରିପାରିବେ ନାହିଁ। ସମସ୍ତେ ମାସ୍କ ଓ ସାନିଟାଇଜର ଓ ସାମାଜିକ ଦୂରତା ବଜାୟ ରଖିବାକୁ କୁହାଯାଇଛି। ପ୍ରଥମ ଦିନରେ ଶ୍ରଦ୍ଧାଳୁମାନେ ତଥା ପୂଜକ ସେବାୟତମାନେ ବହୁତ ଖୁସି ଅନୁଭବ କରିଛନ୍ତି।
ମାଆଙ୍କୁ ଦର୍ଶନ କଲି। ସକାଳୁ ବି ବହୁତ ଲୋକଙ୍କର ଜନସମାଗମ ହୋଇଛି। ଆଉ କୋଭିଡ଼ କଟକଣା ଅଗଷ୍ଟ 1ରୁ ଟିକେ ଲାଗୁ କରାଗଲା, ସେଥିପାଇଁ ଲୋକମାନଙ୍କ ମଧ୍ୟରେ ଭଲ ଉତ୍ସାହ ଅଛି।
କରୋନା କଟକଣା ମାନିକି ଠାକୁରଙ୍କୁ ଦର୍ଶନ କରୁଛନ୍ତି ସମସ୍ତେ, ମାସ୍କ ପିନ୍ଧୁଛନ୍ତି ସମସ୍ତେ, ସାନିଟାଇଜର କରୁଛନ୍ତି। ଠାକୁରଙ୍କ ଦର୍ଶନ ବହୁତ ଭଲରେ ଦେଖିଲି।
ମା ଶାରଳାଙ୍କ ପୀଠ କୋଭିଡ଼ ଆଇନରେ ଦୀର୍ଘ ଦିନ ଧରି ବନ୍ଦ ଥିବାବେଳେ ଆଜି ଗଭର୍ଣ୍ଣମେଣ୍ଟ ତରଫରୁ ବା ଜିଲ୍ଲାପାଳ, ଜଗତସିଂହପୁର ଜିଲ୍ଲାପାଳ ତରଫରୁ ମନ୍ଦିରମାନ ଖୋଲାଯାଇଛି। କୋଭିଡ଼ ଆଇନରେ ଆମେ ମନ୍ଦିର ସକାଳ 6 ଘଟିକାରେ ପ୍ରାତଃକାଳରେ ମଙ୍ଗଳା ଆଳତୀ କରି ପହଡ଼ ଖୋଲିଛୁ ଏବଂ ଯାତ୍ରୀମାନେ ଯେଉଁ ସୁବିଧାରୁ ବଞ୍ଚିତ ହେଇଥିଲେ, ଶୃଙ୍ଖଳାର ସହିତ କୋଭିଡ଼ ଆଇନ ମାନି ମାସ୍କ ପିନ୍ଧି ସାନିଟାଇଜ କରିକି ଜଣ ଜଣିକି ଆସି ମାଆଙ୍କୁ ଦର୍ଶନ କରି ଶାନ୍ତିରେ ଫେରୁଛନ୍ତି।
ଏବଂ କୋଭିଡ଼ ନିୟମ ମାନି ଯାତ୍ରୀମାନେ ସକାଳ 7:30ରୁ ଦିନ 1 ଯାଏ ଏବଂ ଦିନ 3ଟାରୁ ପୁଣି ସନ୍ଧ୍ୟା 6ଟା ଆଳତୀ ପର୍ଯ୍ୟନ୍ତ ସମସ୍ତେ ସର୍ବସାଧାରଣ ଦର୍ଶନ କରୁଛନ୍ତି ଏବଂ ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ ମାନି ମାସ୍କ ଦେଇ ଏବଂ ବିନା ଭୋଗରାଗରେ ଭକ୍ତମାନେ ଆସି ମାଆଙ୍କୁ ଦର୍ଶନ କରି ଯାଉଛନ୍ତି।
ଜଗତସିଂହପୁର ସରସଙ୍କ ରିପୋର୍ଟ, କାମୟାବ ଟିଭି।